କାହିଁକି ପାଉଁଜ ଶବ୍ଦ ଶୁଭୁନି, ପଛକୁ ଚାହିଁ ଦେଲା ବେଳକୁ ମା ସେଇଠି ରହିଗଲେ।
କଣ କରୁଛୁ? ଆଇସ୍କ୍ରିମ୍ ଖାଇଲୁଣି?
ମୁଁ ଦେଖି ସାରିଲିଣି ମାଙ୍କୁ ମୋର।
ଦେଖି ଯାଇଛୁ। ସେକେଣ୍ଡ ଟାଇମ୍ ଆଇଲା ବେଳକୁ ପହଡ଼ ପଡ଼ିଯାଇଛି। ଆମେ ସବୁ ଦେଖନ୍ତୁ ଏଠି ଆଇସ୍କ୍ରିମ୍ ପାର୍ଟି କରିଦେଲୁ, ମାଙ୍କର ପହଡ଼ ପଡ଼ିଯାଇଛି।
ମୁଁ ଦେଖିଦେଇଛି ମାଙ୍କର ସକାଳ ଆଳତି ଦେଖି, ତାପରେ ଘରକୁ ଯାଇ ପୁଣି ରିଟର୍ନ ଆଇଲା ବେଳକୁ ପହଡ଼ ପଡ଼ିଗଲା।
କଣ ଦେଖୁଛୁ ଏଠି?
ଏଇଠି ବହୁତ ବଡ଼ କଥା, ମାନେ ଗୋବିନ୍ଦ ଭଞ୍ଜ ଯିଏ ଆମ କେଉଁଝର ଜିଲ୍ଲାର ରାଜା ଥିଲେ, ମା ତାରିଣୀକୁ ଧରିକି ଯିଏ ଆସିଥିଲେ, ଶାଳବଣରେ ମା ଅଟକି ଗଲେ। ଦେଖ ତାଙ୍କ ପ୍ରତିମୂର୍ତ୍ତି।
ଏଠି ସେ ରାଜାଙ୍କର ପ୍ରତିମୂର୍ତ୍ତି ଏଇଠି ଅଛି, ପୁରା ସେଇଭଳିଆ ଗେଟଅପ୍‌ରେ ଅଛି, ମାନେ ପିଛକୁ ଫେରିକି ଅନେଇଲେ ସେଇଠି।
ପୁରା ମାଙ୍କୁ ଧରିକି ଆସିଥିଲେ। ମା କହିଥିଲେ ପଛକୁ ଫେରିକି ଦେଖିବନି, ମୁଁ ମୂର୍ତ୍ତି ହେଇଯିବି। ଆଉ ଯେତେବେଳେ ଜାଣିଲେ ଗୋବିନ୍ଦ ଭଞ୍ଜ କାହିଁକି ପାଉଁଜ ଶବ୍ଦ ଶୁଭୁନି, ପଛକୁ ଚାହିଁ ଦେଲା ବେଳକୁ ମା ସେଇଠି ରହିଗଲେ ଶାଳୁଆ ବଣ ଭିତରେ, ଆମର କେଉଁଝର ରାଣୀ ମା ତାରିଣୀ।
ଦେଖନ୍ତୁ, ରାଜାଙ୍କର ବି ଷ୍ଟାଚୁ ସେମିତି ବନା ହେଇଛି, ପିଛକୁ ଅନେଇକି ରହିଛନ୍ତି। ଦର୍ଶନ କରିକି ପଳେଇଲୁ?
ଦର୍ଶନ କରିକି ଆସିଲି, ବହୁତ ଭଲରେ ବି ଦର୍ଶନ ହେଲା। ଆଉ ମାଙ୍କ ପାଖକୁ ସମସ୍ତେ ଦର୍ଶନ କରିବାକୁ ଆସନ୍ତୁ। ସେମିତି ନାହିଁ ଯେ ଯାହା ପାଖରେ ପଇସା ଥିବ ଦର୍ଶନ କରିବା, ସେମିତି ନାହିଁ। ମା ତାରିଣୀଙ୍କୁ ଦର୍ଶନ କରିବାକୁ କିଛି ପଇସା ନଥିଲେ ବି ଆପଣ ଆସିକି ଦର୍ଶନ କରିପାରିବେ।
କାହିଁକିନା ଭିତରକୁ ମୋବାଇଲ ଛାଡୁନାହାନ୍ତି ବୋଲି ଭିତରେ ଆପଣମାନେ କିଛି ଦେଖିପାରିବେନି, ତ ନିଜେ ଆସିଲେ ଦେଖିବେ ଆଉ।
ଗୋଟିଏ ଟେନସନ୍ ଟିକେ ହେଉଛି କ'ଣ, ବାହାରେ ଆସିଲା ବେଳକୁ ବେଶୀ ଟିକେ ପବ୍ଲିକ, ମାନେ ଯେଉଁମାନେ ଆମର ଫ୍ରେଣ୍ଡ ଫଲୋଅର୍ସ ରହିଯାଉଛନ୍ତି, ଟିକେ ଟାଇମ୍ ପଳଉଛି, ନହେଲେ ଆଉ କିଛି ଅସୁବିଧା ନାହିଁ। ସମସ୍ତଙ୍କ
ଚିଙ୍ଗିରି ଆମର ଦେଖନ୍ତୁ ନଡ଼ିଆ ଭାଙ୍ଗିକି ଖାଇସାରିଲେଣି।
ଆମେ ମାମୁନିର ମୋର ଖାଲି ଇଆଡ଼େ ସିଆଡ଼େ ମଝିରୁ ଫଝିରୁ ଯୁଆଡ଼େ ପାରିଲୁ ସିଆଡ଼େ ଗଳିକି ବାହାରି ପଡିଲୁ।
ସେ ଯେତିକି ବାଟ ଗଳିକି ପଳେଇଛନ୍ତି। ତ ଏଇଟା ହଉଛି ମାଙ୍କ ପୀଠ। ଚାଲ ଯିବା ଏଥର।